ଆଗରୁ ଦଳରେ ରହି କହୁଥିଲେ, ଏବେ ଖୁଲୁମ ଖୁଲା ଆଟାକ୍। 13 ବର୍ଷର କେସ୍ ଖୋଲିଲା, 26 ବର୍ଷର ଦଳକୁ ଛାଡ଼ିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଭର୍ତ୍ତୃହରି ବିଜେଡିକୁ କଲେ ବାଏ ବାଏ। ଇସାରା ଇସାରାରେ ଅସୁରର ଆଖ୍ୟା ଦେଇ କାହାକୁ ମାରିଲେ ତୀର? କହିଲେ ସେମାନଙ୍କୁ ସୁଧାରିବାକୁ ଚେଷ୍ଟା କରିଥିଲି, ଶେଷରେ ବିଫଳ ହେଲି। ଆଗରୁ ବିଜେଡିରେ ରହି ବିଜେଡିକୁ ବାଟ ଦେଖାଉଥିଲେ, ଆଉ ଏବେ ଫୁଲ ଆଟାକ୍ କରିବେ। ବିଜୁ ଜନତା ଦଳରେ ସବୁକିଛି ଠିକ୍ ଚାଲିନଥିବା ନିଜ ଖବରକାଗଜ ପ୍ରଜାତନ୍ତ୍ରରେ ସମ୍ପାଦକୀୟ ମାଧ୍ୟମରେ ଆକ୍ରୋଶ ଉଗାରୁଥିଲେ। ଏମିତିକି ବିଜେଡିର ଅନେକ କାର୍ଯ୍ୟକ୍ରମରୁ ଦୂରରେ ରହୁଥିଲେ, ଆଉ ଯେଉଁ ସଭାରେ ଯୋଗ ଦେଉଥିଲେ ବିଜେଡିକୁ ସେଠି ପାଠ ପଢ଼ାଉଥିଲେ। ଏମିତିକି ଭର୍ତ୍ତୃହରି ବିଜେପିର ଶୀର୍ଷ ନେତାଙ୍କ ସହ କ୍ଲୋଜ୍ ହେଉଥିବା କଥା ଚର୍ଚ୍ଚା ହେଉଥିଲା, ଆଉ ଯେଉଁଥିପାଇଁ କାଳେ ବିଜେଡି ତାଙ୍କୁ କୋଣଠେସା କରୁଥିଲା। ଶେଷରେ ନିର୍ବାଚନ ସମୟରେ ବିଜେଡିରୁ ଇସ୍ତଫା ଦେଲେ କଟକର 6 ଥରର ସାଂସଦ ଭର୍ତ୍ତୃହରି ମହତାବ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ନବୀନ ପଟ୍ଟନାୟକଙ୍କ ଦଳରେ ଯୋଗଦେଇ ବିଜେଡି ଟିକେଟରୁ କଟକରୁ ସାଂସଦ ହୋଇ ଆସୁଥିଲେ। କିନ୍ତୁ 26 ବର୍ଷ ପରେ ହଠାତ୍ ବିଜୁ ଜନତା ଦଳକୁ ବାଏ ବାଏ କରିଛନ୍ତି। ଗତକାଲି ଅର୍ଥାତ୍ ଗୁରୁବାର ସାଂସଦ ଭର୍ତ୍ତୃହରିଙ୍କ ବିରୋଧରେ ହୋଇଥିଲା ଚାର୍ଜ ଫ୍ରେମ୍। 13 ବର୍ଷର ମାମଲାକୁ ଓଲଟାଇଥିଲା ଓଡ଼ିଶା ପୋଲିସ। ଆଉ ସରକାର ନିଜ ଦଳର ସାଂସଦଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ଦାଖଲ କରିବାର 24 ଘଣ୍ଟା ନ ପୂରୁଣୁ ଦଳ ଛାଡ଼ିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି।
ଏମିତିକି ଦଳ ଛାଡ଼ିବା ପରେ ଇସାରା ଇସାରାରେ ବିଜେଡିକୁ ଲହୁ ଲୁହାଣ କରିଛନ୍ତି ଭର୍ତ୍ତୃହରି। ରାମାୟଣର ଆଖ୍ୟା ଦେଇ ବିଜେଡିରେ ଅନେକ ଅସୁର ଥିବା ସେ କହିଥିଲେ। ତେବେ ଭର୍ତ୍ତୃହରି କାଳନେମି, ଭୂଷଣ, ଖର ଭଳି ଅସୁରର ଆଖ୍ୟା ଦେଇ ସାମ୍ବାଦିକ ସମ୍ମିଳନୀରେ ତୀର କାହାକୁ ମାରିଲେ? ସେହିପରି କାକତାଳିର କଥା କହି କହିଥିଲେ, ବିଜୁ ଜନତା ଦଳର ସରକାର ଯେତେବେଳେ ବିଜୁ ଜନତା ଦଳର ଜଣେ ସାଂସଦଙ୍କ ବିରୁଦ୍ଧରେ ମକଦ୍ଦମା କରେ, ତାହା ପୁଣି 13 ବର୍ଷର ମାମଲାରେ, ସେଠି ରହିବା କେତେ ଦୂର ଠିକ୍ ତାହା ଆଉ ଅବୁଝା ନୁହେଁ। ବିଜେଡି ପ୍ରତିଷ୍ଠା ବେଳୁ ଦଳରେ ଥିଲି, ଆଜି ଦଳରେ ନିଜର ଆବଶ୍ୟକତା ନଥିବା ଅନୁଭବ କଲି। ଦଳରେ ରହି ସେମାନଙ୍କ ବ୍ୟବହାର ପରିବର୍ତ୍ତନ ପାଇଁ ଚେଷ୍ଟା କରିଥିଲି, ଶେଷରେ ବିଫଳ ହେଲି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶେଷଥର କେବେ ଭେଟିଥିଲେ ପ୍ରଶ୍ନରେ ସେ କହିଥିଲେ, ତାହା ଡାଏରୀ ଦେଖିଲେ କହିବି।
ଯଦି ସରକାର ବିଜୁ ଜନତା ଦଳର ମକଦ୍ଦମା କରିଛି, ବିଜୁ ଜନତା ଦଳ ସରକାର କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି? ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି।
1998 ମସିହାରୁ ଲଗାତାର ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି ଭର୍ତ୍ତୃହରି ମହତାବ। ନବୀନ ବାବୁଙ୍କ ଘନିଷ୍ଠ ସହଯୋଗୀ ଥିବା ଭର୍ତ୍ତୃହରି ବିଜେଡି ଛାଡ଼ିବା ପରେ ଆଗକୁ ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.